ଦେଶର ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ଇଡିର ଝଟକା। ଇଡି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ତଥା କଂଗ୍ରେସ ନେତା ବୈଭବ ଗେହଲଟଙ୍କୁ ସମନ କରିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ରାଜସ୍ଥାନରେ ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଗୋବିନ୍ଦ ସିଂ ଦୋଟାସରା, ତାଙ୍କ ଉପରେ ମଧ୍ୟ ଇଡି ଚଢ଼ାଉ କରାଯାଇଛି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ ମମତା ସରକାର ଜଣେ ମନ୍ତ୍ରୀଙ୍କ ଉପରେ ଇଡି ଚଢ଼ାଉ କରାଯାଇଛି, ଯାହାକୁ ନେଇ ଦେଶର ରାଜନୀତି ପୁଣି ଥରେ ଚଳଚଞ୍ଚଳ ହୋଇଛି। ଦେଶର ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଲଢେଇ ତୀବ୍ର ହେବାରେ ଲାଗିଥିବା ବେଳେ ରାଜସ୍ଥାନରେ ଇଡି ରେଡ଼କୁ ନେଇ ଚର୍ଚ୍ଚା, ତାହା ପୁଣି ଶାସକ କଂଗ୍ରେସର ମୁଖିଆମାନଙ୍କ ଉପରେ। ରାଜସ୍ଥାନରେ କଂଗ୍ରେସ ପୁଣି ଥରେ ସରକାର ଗଢ଼ିବା ଲକ୍ଷ୍ୟରେ ଲୋକଙ୍କ ପାଇଁ ବ୍ୟାପକ ଯୋଜନା ଘୋଷଣା କରୁଛି। ଏପରିକି ଦରଦାମ ବୃଦ୍ଧିରୁ ଲୋକଙ୍କୁ ରକ୍ଷା କରିବାକୁ ଗେହଲଟ ସରକାର ମେହେଙ୍ଗାଇ ରାହତ କ୍ୟାମ୍ପ ମାଧ୍ୟମରେ ବ୍ୟାପକ ସୁବିଧା ଦେଉଛନ୍ତି। ତେଣୁ ରାଜସ୍ଥାନର ପୁରୁଣା ପରମ୍ପରାକୁ ଭାଙ୍ଗି ଲଗାତାର ଦ୍ୱିତୀୟ ଥର ସରକାରକୁ ଆସିବାକୁ କଂଗ୍ରେସ ସବୁ ଶକ୍ତି ଲଗାଇ ଦେଇଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦିନକ ପୂର୍ବରୁ ରାଜସ୍ଥାନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରି ଦଳ ସପକ୍ଷରେ ମାହୋଲ ତିଆରି କରିଛନ୍ତି। ଠିକ୍ ଏହା ପରେ ପରେ ଇଡି ପକ୍ଷରୁ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗୋବିନ୍ଦ ସିଂ ଦୋତସାରାଙ୍କ ଘରେ ଚଢ଼ାଉକୁ ନେଇ ରାଜନୀତି ତୀବ୍ର ହୋଇଛି। ଖାଲି ଗୋବିନ୍ଦଙ୍କ ଘରେ ନୁହେଁ, ଇଡି ପକ୍ଷରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ମଧ୍ୟ ସମନ କରାଯାଇଛି। ଫରେନ୍ ଏକ୍ସଚେଞ୍ଜ ଆଇନ ଉଲ୍ଲଂଘନ ଅଭିଯୋଗରେ ପଚରା ଉଚରା ପାଇଁ ତାଙ୍କୁ ସମନ କରାଯାଇଛି। ଜୟପୁର କିମ୍ବା ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ବୈଭବଙ୍କୁ ନୋଟିସ୍ କରାଯାଇଛି। ସେହିପରି ରାଜସ୍ଥାନ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଦୋତସାରାଙ୍କ ଉପରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚଢ଼ାଉ କରାଯାଇଛି। ବିଧାୟକ ଓମ୍ ପ୍ରକାଶ ହୁଡଲାଙ୍କ ଉପରେ ମଧ୍ୟ ଚଢ଼ାଉ ହୋଇଛି, ଯାହାକୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ କଂଗ୍ରେସ ଏହାକୁ ସମାଲୋଚନା କରିଛି। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି କି 25 ତାରିଖରେ କଂଗ୍ରେସ ରାଜସ୍ଥାନରେ ମହିଳାଙ୍କ ପାଇଁ ଗ୍ୟାରେଣ୍ଟି ଘୋଷଣା କଲେ, 26 ତାରିଖରେ କଂଗ୍ରେସ ନେତାଙ୍କ ଉପରେ ଇଡି ରେଡ୍। ତେଣୁ ସମସ୍ତେ ଏହାକୁ ବୁଝୁଥିବେ ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଗେହଲଟ। କଂଗ୍ରେସ ଦ୍ୱାରା ଦିଆଯାଉଥିବା ଗ୍ୟାରେଣ୍ଟିର ଲାଭ ରାଜସ୍ଥାନର ମହିଳା, କୃଷକ ଓ ଗରିବମାନେ ନ ପାଆନ୍ତୁ ବୋଲି ବିଜେପି ଚାହୁଁଥିବା ସେ କହିଛନ୍ତି।
कांग्रेस पार्टी करप्शन के खिलाफ है, भ्रष्टाचार के खिलाफ है। अगर कोई भी निष्पक्ष जांच होती है और कोई सबूत प्रमाण के साथ संदिग्ध पाया जाता है, उस पर कार्रवाई हो, इसके पक्ष में हम लोग हैं। लेकिन इलेक्शन में अपनी हार देखते हुए अगर भारत सरकार इस बात को समझ गई है कि वहां बीजेपी चुनाव हार रही है और फिर नेताओं को स्पेसिफिकली टारगेट कर कर बिना सबूत और तथ्य के कांग्रेस पार्टी के अध्यक्ष को जिस प्रकार से उनके अगर रेड डाली गई, उनको कोई समन नहीं, कोई बुलावा नहीं, कोई सबूत नहीं, और इस प्रकार की जो रेड डाली गई है वो सिर्फ एक संकेत देने के लिए दी गई है, मैसेज देने के लिए दी गई है कि अगर हम पॉलिटिकली कमज़ोर पड़ेंगे तो हमारा साथ देने के लिए नाना प्रकार की जो एजेंसीज भारत सरकार की हैं, चाहे वो सीबीआई है, ईडी है, इनकम टैक्स है, उनका हम दुरुपयोग करेंगे और लोगों के अंदर एक तरह का भय पैदा करने की हम कोशिश करेंगे। इसका कांग्रेस पार्टी पूरी तरह से विरोध करती है।
ସେପଟେ ରାଜସ୍ଥାନ ସହ ପଶ୍ଚିମବଙ୍ଗରେ ମଧ୍ୟ ମମତା ସରକାରଙ୍କ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକଙ୍କ ଉପରେ ଇଡି ରେଡ୍ ହୋଇଛି। ରାସନ ବଣ୍ଟନ ଦୁର୍ନୀତି ଅଭିଯୋଗରେ ଇଡି ମନ୍ତ୍ରୀଙ୍କ ବାସଭବନରେ ରେଡ୍ କରିଛି। କିଛିଦିନ ପୂର୍ବେ ଏହି ମାମଲାରେ ମନ୍ତ୍ରୀଙ୍କ ନିକଟତର ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ବିରୋଧୀ ରାଜନୈତିକ ଦଳଗୁଡ଼ିକ ଉପରେ ଇଡି ରେଡ୍ କରାଉଥିବା ଅଭିଯୋଗ ହେଉଥିବା ବେଳେ ଏବେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଦେଶର ବିଭିନ୍ନ ରାଜ୍ୟର ନିର୍ବାଚନ ବେଳେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର ମୁଖିଆଙ୍କ ଉପରେ ରେଡ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।